ଭୁବନେଶ୍ୱର ନାରାୟଣୀ ବସ୍ତିରେ ଥିବା ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁର ଘର ପୋଲିସ ଭାଙ୍ଗି ଦେଇଛି। ହାତୁଡ଼ିରେ ପିଟି, ବୁଲଡୋଜର ଚଢ଼ାଇ ପୋଲିସ ରଞ୍ଜୁର ଘର ଭାଙ୍ଗିଛି। ଭୁବନେଶ୍ୱର ୟୁନିଟ୍ 8ରେ ପି ସୁବ୍ରତ ରାଓ ଓରଫ ଚନ୍ଦୁ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ରଞ୍ଜୁ। ଏହି ମାମଲାରେ ରଞ୍ଜୁ ଓ ତା ସହଯୋଗୀ କାହ୍ନାକୁ ପୋଲିସ ଗିରଫ କରିଥିଲା। ସରକାରୀ ଜାଗାରେ ବେଆଇନ ଭାବରେ ଘର ତିଆରି କରି ରଞ୍ଜୁ ନିଶା କାରବାର ଚଳାଇଥିଲା। ଫଳରେ ପୋଲିସ ତା ଘରକୁ ଭାଙ୍ଗିଛି।
ନିଜେ କରୁଛନ୍ତି और ଭଲରେ ରହୁଛନ୍ତି। ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଗୋଟେ ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଅଛି, ଯେଉଁଟାକି ଅଲରାଉଣ୍ଡ ଦ ଇୟର୍ ଆମେ ଚଲାଉଛୁ। ଏହା ସହିତ ଯେଉଁମାନେ ବି ବସ୍ତିରେ ରହିକି ଇଲିଗାଲ ଇଏ ଆକ୍ଟିଭିଟି ଚଲାଉଛନ୍ତି, ସେମାନଙ୍କୁ ବସ୍ତିରୁ ବାହାର କରାଯାଉଛି। ସେମାନଙ୍କର ଯେଉଁ ଇଲିଗାଲ ଆଡ୍ଡା ସେମାନେ କରିଛନ୍ତି ଇଏ ସବୁ ସାମଗ୍ରୀ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ଭୁବନେଶ୍ୱର UPD police ତରଫରୁ ତାକୁ ଭାଙ୍ଗା ହେଉଛି। और ସେମାନେ ଭବିଷ୍ୟରେ ଏ ସବୁ କାରବାର ଏମିତି ଜାଗାରେ, ସରକାରୀ ଜାଗାରେ ବେଆଇନ ଭାବରେ ଚଲାଇ ପାରିବେନି, ତା ଉପରେ ଆମ ତରଫରୁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଉ ଭବିଷ୍ୟରେ ମଧ୍ୟ ଯେଉଁ ଆମର ନିଶା ବିରୁଦ୍ଧରେ ଲଢ଼େଇ ଅଛି।